ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ଆସିଲା ଆସିକୁ ମୋ ସାନ ଯା ଯାଇକି ଭୋଗ କରି ଆଣିଥିଲା। ତ ମୁଁ ତାପରେ ଯାଇକି ଶାଢ଼ୀ ପିନ୍ଧି ଦେଇଥିଲି ଆଉ ଶାଢ଼ୀ ପିନ୍ଧିକି ସଜ ହୋଇଯାଇଥିଲି। ଦେଖନ୍ତୁ ମୋ ଗେଟଅପ୍ଟା କେମିତି ଲାଗୁଛି। ତାପରେ ସ୍ତ୍ରୀର ଧର୍ମ ପାଳନ କରିବା ପାଇଁ କି ସ୍ୱାମୀକି ମୁଁ ମୁଣ୍ଡିଆ ମାରି ଦେଇଥିଲି। ଆଉ ମୋ ସ୍ୱାମୀ କହିଲେ, ଭିଡ଼ିଓ କରିବୁ କିନ୍ତୁ ମୋ ମୁହଁ ଆସିବନି। ଠିକ୍ ଅଛି, ପତିଦେବଙ୍କ ଅର୍ଡ଼ରକୁ ମାନିକି ମୁଁ ଭିଡ଼ିଓରେ ତାଙ୍କ ମୁହଁ ଆଣିନଥିଲି। ତ ଫାଇନାଲି ସେ ମୋତେ ପୁଣି ଆଉ ଥରେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇଥିଲେ ଆଉ ସେଇ ଖୁସି ମୋର ମନେ ପଡ଼ିଯାଇଥିଲା। ତାପରେ ମୁଁ କହିଲି, ମୋତେ ଟିକେ ଭୋଗ ଖୁଆଇଦିଅ, ଭୋଗ ଖୁଆଇଦେଲେ ମୋ ବ୍ରତର ସମାପନ ହେବ। ସୋ ମୋତେ ସେ ଟିକେ ଫାଇନାଲ୍ ଭୋଗ ଖୁଆଇଦେଲେ। ତାପରେ ମୁଁ ତଳକୁ ଯାଇଥିଲି। ତଳେ ଥିବା ଦିଦିମାନେ ଆଉ ସମସ୍ତଙ୍କୁ ମୁଣ୍ଡିଆ ମାରିଥିଲି। ଦେଖନ୍ତୁ, ପ୍ରଥମ ଥର ଭିଡ଼ିଓରେ ଆଜି ମୋ ଶ୍ୱଶୁରଙ୍କୁ ଆଣିଛି। ତାଙ୍କୁ ତ ଭଲ ନୁହଁ କ୍ୟାମେରା, ସେଥିପାଇଁ ଆଜି ପ୍ରଥମ ଥର ଭିଡ଼ିଓରେ ଆଣିଛି, ତାଙ୍କୁ ମୁଣ୍ଡିଆ ମାରିଥିଲି। ସମସ୍ତଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ପୁଣି ରେଡ଼ି ହେଇଯାଇଥିଲି। ସକାଳ ମୋର ହେଉଛି ଠାକୁର ପୂଜା କରିବାକୁ। ଠାକୁର ପୂଜା ତ ମୋର ପ୍ରଥମ କାମ। ଠାକୁର ପୂଜି ଦେଇକି ଆସିଲା ପରେ ଚାହା ଜଳଖିଆର ବ୍ୟବସ୍ଥା କରିଦେଇଥିଲି। ଏଠି ମାଆ ପାଇଁ ଚାହା ଆଉ ସେପଟେ ଭାତ ବସେଇ ଦେଇଥିଲି। ଆଉ ଏଠି ଚକୁଳି ପିଠା କରିଦେଇଥିଲି ମୋ ଝିଅର ଆଉ ମୋ ଶାଶୁ ମାଆଙ୍କ ଖାଇବା ପାଇଁକା। ସକାଳୁ ସକାଳୁ ଚକୁଳି ପିଠା କରି ଦେଖ, ରୋଷେଇ ଘରେ ପୁରା ଝାଳ ନାଳ ହେଇଯାଇଥିଲି। ତାପରେ ସେ ଦୁଇ ଜଣଙ୍କୁ ଖାଇବାକୁ ଦେଇ ଦେଇକି ରୁମ୍କୁ ଆସିକି ଝାଳ ତକ ପୋଛି ଦେଇଥିଲି। ପୋଛି ଦେଇକି ଲେମ୍ବୁ ଲୁଣ ପାଣି କରି ଗ୍ଲାସ୍ଟାକ ପିଇ ଦେଇଥିଲି। ପିଇଲେ ଟିକେ ରିଲାକ୍ସ ଲାଗିବ। ପିଇ ସାରିଲା ପରେ ମୋ ଝିଅ କହିଲା, ମାମା ଏତେ ଭୋକିଲା ରହିବ କାହିଁ? ସବୁ ଭୋଗରୁ ଟିକେ ଟିକେ ଆଣିଦେଇଥିଲା ଆଉ ମୁଁ ତାକୁ ଟିକେ ବସିକିରି ଖାଇ ଦେଇଥିଲି। ଖାଇଲା ଭିତରେ ମୋ ଝିଅ କହିଲା, ମାମା, ମୁଁ ଗୋଟେ ମୋବାଇଲରେ ଗୋଟେ ଲସି ଶିଖିଛି, ତୋ ପାଇଁ କରିଦେବି।
ଝିଅ ବନେଇକି ଦେଇଛି।
ଶାଗୁ ଲସି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲା ଆଉ ବହୁତ ଟେଷ୍ଟି ଥିଲା। ତାପରେ ଦ୍ୱିପହରେ ପତିଦେବ ମୋ ପାଇଁକା ଲସି କିଣି ଆଣିଥିଲେ, ତାକୁ ଟିକେ ପିଇ ଦେଇଥିଲି। ଆଜି କେବଳ ପିଇ ପିଇକା ମୋର ଦିନ ଯିବ। ସବୁ ବର୍ଷ ଅବଢ଼ା ଖାଏ, କିନ୍ତୁ ଏ ବର୍ଷ ମୁଁ ଅବଢ଼ା ଖାଇବିନି ବୋଲି କହିଥିଲି। ତାପରେ ରାତି ହେଇଯାଇଥିଲା, ଦେଖନ୍ତୁ ପୁରା ରାତି ହେଇଯାଇଥିଲା। ତ ମୁଁ କହିଲି, ଏଥର ଏ ଗେଟଅପ୍ଟା ଚେଞ୍ଜ କରିବା।
ଓକେ,
ସାବିତ୍ରୀରୁ ପୁଣି ଲକ୍ଷ୍ମୀ ହେଇକି ଯାଇକି ରୋଷେଇ ଶାଳରେ ରୋଷେଇ କରିବାକୁ ପଡ଼ିବ ନା, କି ଆରାମ।
ବେଷ୍ଟ।
ସକାଳ ରୋଷେଇଟା ମାଆ ସବୁ କରିଦେଇଥିଲେ, ତେଣୁ ଏ ରୋଷେଇଟା ବର୍ତ୍ତମାନ ରାତି ରୋଷେଇଟା ମୋତେ କରିବାକୁ ପଡ଼ିବ। ଅଟା ଚକଟି ଦେଇଥିଲି। ତାପରେ ମୁଁ ପକୋଡ଼ି ଛାଣି ଦେଇକି ଡାଲମା କରିଦେବି। ଡାଲମା କରିକି ରୁଟି କରିକି ସମସ୍ତଙ୍କୁ ଖାଇବାକୁ ଦେବି। ଫାଇନାଲି ମୁଁ ପକୋଡ଼ି ଛାଣି ଦେଇଥିଲି ଆଉ ଡାଲମା ବି ମୋର ସିଝିଗଲାଣି। ତାପରେ ମୁଁ ରୁଟିକି ବେଲି ଦେଇକି ରୁଟି କରିଦେଇଥିଲି। ରୁଟି କରିଦେଲା ପରେ ସମସ୍ତଙ୍କୁ ଜଣ ଜଣିକି ଖାଇବାକୁ ଦେଇ ଦେଇଥିଲି। ଶେଷରେ ମୋ ପତିଦେବଙ୍କୁ ଖାଇବାକୁ ଦେଇ ଦେଇଥିଲି। ପତିଦେବ ଖାଇସାରିଲା ପରେ ମୋ ଝିଅ ଯେଉଁ ଶାଗୁ ଲସି କରିକି ଥୋଇଥିଲା ଦ୍ୱିପହରେ, ଫ୍ରିଜ୍ରେ ଥିଲା, ମୁଁ ତାକୁ ଆଣିକି ପିଇଦେଲି। ଆରାମସେ ପିଇ ଦେଇକି, ପାଣି ପିଇ ଦେଇକି ଶୋଇଲି। ଜୟ ଜଗନ୍ନାଥ।